ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ମୁଁ ଆସିଲି ବର୍ତ୍ତମାନ ରୋଷେଇ କରିବାକୁ। କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି। ଆସିଲି ଖା ପୁଅ ଖାଇବାକୁ ମାଗିଲାଣି, ତା ପାଇଁ ଟିକେ କରିଦେବି। ଟିକେ ଅଛି ବନ୍ଧାକୋବି ତରକାରୀ ଅଛି, ବନ୍ଧାକୋବି ତରକାରୀ ଅଛି, ଆଉ ଏତିକ ବନ୍ଧାକୋବି ତରକାରୀ ଅଛି। ପରଟା କରିଦେବି। ସେ ବାପ ପୁଅ ପରଟା ଖାଇବେ, ବାପା ଖାଇବେ ରୁଟି। ବାପା ଖାଇବେ ରୁଟି ଆଉ ଇଏ ବାପ ପୁଅ ଖାଇବେ ପରଟା। ବନ୍ଧାକୋବି ତରକାରୀ ସାଧା ଟିକେ ଭାବିଛି, ଟିକେ ପନିର ଟିକେ କାଟିକି ତାକୁ ଭାଜିଦେବି ତେଲରେ। ଟିକେ ରାଗ ଟିକେ କମ୍ ହେଇଥିବ ସେଥିରେ। ଭାବିଲେ ଏମାନଙ୍କର ସାଧା ଖିଆ ନା, ଆଉ ସେଥିପାଇଁ ଟିକେ ବିନା ପିଆଜ ରସୁଣ ସବୁ ଖାଉଛନ୍ତି। ଆଜି ନବରାତ୍ରର ପଞ୍ଚମ ଦିନ। ପଞ୍ଚମ ଦିନ ସରିଲା, ଆଉ କ'ଣ ପଞ୍ଚମ ଦିନ ଆଜି, କାଲି ଷଷ୍ଠୀ। ଆଉ ମୋର ରାତିରେ ଆଉ ଖାଇବାର ନାହିଁ। ମୁଁ ରାତିରେ ଏଇ ଫଳ ଭୋଗ କରିଥିଲି, ସେ ଭୋଗ ଥୁଆ ହେଇଛି, ସେଇଆକୁ ଟିକେ ଖାଇବି। ଆଉ ରାତିରେ ମୁଁ ଦିନକୁ 2ଥର ହିଁ ଖାଉଛି। 11ଟା ମାନେ ସକାଳୁ ମୁଁ ଗାଧେଇକିରି କିନ୍ତୁ ଚାହାଟା ପିଇ ଦେଉଛି। ଚାହାଟା ନ ପିଇଲେ ମୋତେ ଟିକେ ମାନେ ମୁଁ କାମ କରିପାରିବିନି। ମୁଁ ଯାହା ହେଲେ ମୋତେ ଚାହା ପିଇବାକୁ ପଡ଼ୁଛି। ଟିକେ ଚାହା ପିଇଦିଏ ଗାଧେଇ ସାରିକି। ଆଗ ଟିକେ ମାଆଙ୍କର ସେଠାରୁ ସେ ଯେଉଁ ପାଣି ରଖିଥାଏ ନା, ସେ ପାଣିଟାକୁ ଟିକେ ପିଇ ଦେଇକି ଆଗ ଚାହା ଟିକେ ପିଇଦିଏ, ତାପରେ କାମ କରେ। କିଛି ନାହିଁ, ମାଆଙ୍କର ଓଷା କରୁଛେ ଆମେ, ଆଉ ଆମେ ଡରିକିରି କାମ କରିବା, ଡରିକିରି କାମ କଲେ କିଛି ନାହିଁ। ଆମେ ଗୋଟେ ପୂଜା କରୁଛୁ, ଗୋଟେ ଖୁସି ମନରେ ଗୋଟେ ପୂଜା କରୁଛୁ, ଆମେ ଗୋଟେ ଖୁସିରେ ପୂଜା କରୁଛୁ, ଆମ ନିଜ ଘର ପାଇଁ, ପରିବାର ପାଇଁ, ପିଲା ଛୁଆଙ୍କ ପାଇଁ କରୁଛେ। ତେଣୁକରି କିଛି କୌଣସି ଅସୁବିଧା ହେବନି। ସବୁ ବର୍ଷ ମୁଁ ବୋଧେ 3-4 ବର୍ଷ ହେଲାଣି ପୂଜା କଲିଣି। ମୁଁ ସକାଳେ ଜଳଖିଆ ଖାଉଥିଲି, ଭାତ ତାପରେ ଖାଉଥିଲି ଦ୍ୱିପହରେ, ପୁଣି ରାତିରେ ଖାଏ ଯେମିତି ରୁଟି ଫୁଟି, ମାନେ ଯେମିତି ମାନେ ଖାଇବା କଥା ଖାଉଥିଲି। ଖାଲି ପ୍ରଥମ ଦିନ, ଅଷ୍ଟମୀ ଦିନ, ନବମୀ ଦିନ ମୁଁ ଆଗ ପୁଅକୁ ଦେଇ ଦେଇ ଆସେ। ସେ ଅଟାଟା ଚକଟି ଦଉ। ଚକଟି ଦବୁ ନା ମୁଁ ଚକଟିବି? ଚକଟି ଦବୁ ନା ମୁଁ ଚକଟିବି? ଚକଟି ଦବୁ? ଏଡ଼ିଟିଂ ସରିଲାଣି? ଅଳ୍ପ ଛୋଟଟା ଥିଲା ଆଉ। ତାହେଲେ ମୋତେ ଦେଖେଇ ଦେବୁ ହେଲା। ହଁ, ଆଜି ପୁରା କ୍ଲିନ୍। ଟିକେ ପାଣି ଦିଏ। ସେ ଚକଟି ଦେଲେ ମୁଁ ତା ଭିତରେ ପନିର ଟିକେ ଭାଜିକି କୋବିଟାକୁ ଟିକେ କରିଦେବି। କରିଦେଲେ ସେ ଖାଇବ, କାହିଁକିନା ବ୍ୟାଟେରୀ ମୋର ଡାଉନ୍ ହେଲାଣି। ଏଟା ବ୍ୟାଟେରୀଟା ଟିକେ ବସେଇବାକୁ ପଡ଼ିବ। ଆଜି ମୋ ପୁଅର ଗୋଟେ ନୂଆ ଜୋତା ଆସିଛି। ତା ଭାଇନା ତାକୁ ଏଇଟା ଗିଫ୍ଟ କରିଛନ୍ତି, ବର୍ଥଡେରେ ଗିଫ୍ଟ କରିଛନ୍ତି। ଦେଖାଉଛି, ଏଇଟା ତା ଭାଇନା, ମାନେ ମୋ ଭଣଜା ତାକୁ ଏଇଟା ଗିଫ୍ଟ କରିଛନ୍ତି ବର୍ଥଡେରେ, ଏଇଟା ତାକୁ ଗିଫ୍ଟ କରିଛନ୍ତି। ମୁଁ ବି ଯୋଉଟା ଆଣିଥିଲି ସେଟା ଏଇ କଲର୍ ନା ନାଇଁ? ସେଟା ବ୍ଲାକ୍ଟା ପୁରା ନା? ମୁଁ ଯୋଉଟା ମଗେଇଥିଲି, ମୁଁ ଯୋଉଟା କିଣିକି ଆଣିଥିଲି କଟକରୁ ଦୋକାନରୁ।
ବ୍ଲୁ ଟାଇପ୍।
ବ୍ଲୁଟା ସେଟା ବ୍ଲୁ ନା ବ୍ଲାକ୍?
ଗ୍ରେ।
ଏଇଟା ତ ଗ୍ରେ।
ତିନିଟା କଲର।
ମାନେ ପୁରା ସେମ୍ ସେମ୍ କଲର୍ ହେଇଯାଉଛି, ପାଖାପାଖି କଲର୍ ହେଇଯାଉଛି ନା?
ଧଳା ଦରକାର।
ଧଳା ଗୋଟେ ନେଇ ଆସିବା।
ମୋର ଟିକେ ପନିରଟା କରିଦିଏ, ତରକାରୀଟା କରିଦେଲେ ସେ ତାର ଖାଇବ, କାହିଁକିନା ଖାଇପାରୁନାହାନ୍ତି ନା ଟିକେ ସକାଳ ବେଳେ। ସେ ନିଜେ ବି ତାଙ୍କ ମାନେ ସେମାନେ କହିଦେଉଛନ୍ତି ଯେ ନାଇଁ ମାମା ପୂଜାପୂଜି କରୁଛୁ। ତା ବାବା ବି ସେ କହିଲେ, ନାଇଁ ତୁମେ ପୂଜାପୂଜି କରୁଛ, ତୁମେ ଏପଟ ସେପଟ ହେଉଛ, ତୁମର ନିଜେ ବି ଖିଆ ପିଆ ତୁମର ହେଉନି ଏତେ, ଆଉ ତୁମେ ଆମେ ନେଇ ଆସିବୁ ବାହାରୁ ଖାଇବା। ମୁଁ ବି କହିଲି ମୋତେ ବି ଟିକେ ସୁବିଧା, କଙ୍କଡ଼ାକୁ ଗୋଳି ପାଣି। ଆଉ ମୁଁ କହିଲି ଠିକ୍ ଅଛି, ତୁମେ ଏଇଖିଣା ଆଉ 2-4 ଦିନ, ଆଉ 2-3 ଦିନ, ଆଉ ଯେଉଁଦିନ ମୋର କରିବା କଥା ମୁଁ ଘରେ କରିଦେବି। কোনো ଉପମା ତରକାରୀ ହେଲା, ଉପମା ତରକାରୀ ଫରକାରୀ ହେଲା ମୁଁ କରିଦେବି, କିଛି ଅସୁବିଧା ନାହିଁ। ଆଉ ବାକି ପିଆଜ ବିନା ମ୍ୟାଗି ତ ହେଉନି ଏଇଖିଣିକା, ଚୁଡ଼ା ସନ୍ତୁଳା ହେଉନି, ସେଥିରେ ସବୁ ପିଆଜ ରସୁଣ ନ ପଡ଼ିଲେ ନା ସେଗୁଡ଼ା କ'ଣ ଭଲ ଲାଗିବ ଖାଇବାକୁ? ପନିର ଏଠି ଆମ ଘର ପାଖକୁ ଜଣେ ଆସୁଛି, ସେ ଘିଅ ଫିଅ ସବୁ ଦିଅନ୍ତି, ତାଙ୍କଠାରୁ ଆମେ ପନିର ରଖେ, ଭଲ ମାନେ ପୁରା ଫ୍ରେଶ୍ ପନିରଟା। ଅଳ୍ପ ଟିକେ ପନିର ପକେଇଦେବି, ପକେଇ ଦେଇକି ତାକୁ ଟିକେ ତେଲରେ ଭାଜିକି କରିଦେଲେ। ଆଉ ଏବେ ଚୁଡ଼ା ସନ୍ତୁଳା ଫନ୍ତୁଳା ଏଗୁଡ଼ା ସବୁ ପିଆଜ ନହେଲେ ଭଲ ଲାଗିବନି ନା। ମୁଁ ପୁଣି ପିଆଜ କରିବି, ପୁଣି ଗ୍ୟାସ୍ ପୋଛିବି, ଏତେ ଧନ୍ଦା କିଏ କରୁଛି? ସେଥିପାଇଁ ସେମାନେ କହିଲେ ନାଇଁ ଆମେ ଖାଇଦେବୁ ବାହାରୁ କିଣିକି, ଆଉ ତୁ ବ୍ୟସ୍ତ ହନା। ଭଲ ଅଛି, କିଏ ମନା କରିବ ଏସବୁ? ଏତେ ସୁବିଧା ଜିନିଷ ଯଦି ଯାହାକୁ ମିଳିବ, କାହିଁକି ମନା କରିବାକୁ ଯିବ? ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସମସ୍ତେ ଭଲରେ ଥାଆନ୍ତୁ। ଦଶହରା ଆସୁଛି ଏଇଖିଣିକା, ପୁରା ସପିଂ ବଜାର ଏଇଖିଣା ଫାଟିବ ନା। ସପିଂ ପରେ ମୋର କିଛି କିଣାକିଣି ନାହିଁ, ମୁଁ କିଛି କିଣାକିଣି କରିବିନି। କାଲି ଦେଖେଇବି ମୋର ରୋଷେଇ ଘରେ। କାଲି ଆମର ସ୍ଲାବଟା ପଡ଼ିଲା ଉପରେ, ଯେଉଁ ଘର କରୁଛି ନା, ସେଟା ରୋଷେଇ ଘର କାଲି ସ୍ଲାବଟା ପଡ଼ିଲା। କିନ୍ତୁ ମୋତେ ଲାଗୁଛି ଟିକେ ସେ ସ୍ଲାବଟା ଟିକେ କ'ଣ ହବ କେଜାଣି, ମୁଁ ଜାଣିପାରୁନି କିଛି। ସେଟା ସ୍ଲାବଟା ଟିକେ ମାନେ କ'ଣ, ଝରକାଟା ଟିକେ, ଝରକାଟା ଏଇଠି, ମାନେ ଝରକାଟା ଏଇଠି ରହିବ, ସ୍ଲାବଟା ଏଇଠି ଏତିକି ରହିବ ନା। ଏତିକି ରହିଲେ ଟିକେ ଭଲ, ମାନେ ନହେଲେ ପବନଟା ଗ୍ୟାସଟା ବନ୍ଦ ହେଇଯିବ ତୁମର, ଗ୍ୟାସ୍ ଜଳେଇ ପାରିବନି। ମୁଁ ସେ ମିସ୍ତ୍ରୀ ସେ କରିଛି, ମୁଁ କାଲି ସକାଳେ ଆପଣଙ୍କୁ ଦେଖେଇବି ନେଇକି ସେ ଜିନିଷଟାକୁ ମୁଁ ଦେଖେଇବି କାଲି। ତଥାପି ମୁଁ ସେ ମିସ୍ତ୍ରୀକି କହିଲି ତାକୁ ଟିକେ ଉଚ୍ଚା କର ବୋଲିକି, ନହେଲେ ଯାହା କରିବା କଥା ଏବେ ହିଁ କରିହେବ, ଆଉ ତ ତାକୁ ପୁଣି ପୁରା ଫିନିସିଂ ସରିଲା ପରେ ତ ଆଉ ତାକୁ ତ କିଛି ଆମେ କରିପାରିବାନି ନା। ଆଉ ସେଇଥିପାଇଁ ମୁଁ ତାକୁ ସେଇଆ କହିଛି, କିନ୍ତୁ କ'ଣ ହେଉଛି ଦେଖାଯାଉ। ସ୍ଲାବ୍ ସେମାନେ ମିସ୍ତ୍ରୀ ସେମାନେ ନା, ସେମାନେ ନିଜେ ଆଇଡ଼ିଆ ଖର୍ଚ୍ଚ କରି କରିବା କଥା ଯେ ଆମେ ଏଇଠି ସ୍ଲାବଟା ପଡ଼ିବ, ରୋଷେଇ ଘରର ସ୍ଲାବଟା ଏଇଠି ପଡ଼ିବ, ଝରକାଟା ଟିକେ ଉଚ୍ଚା ରଖିବା। ନା, କିଛି ସେମାନଙ୍କର ଆଇଡ଼ିଆ ହିଁ ନାହିଁ, ଆଉ କ'ଣ କରିବ ତାଙ୍କୁ? ମିସ୍ତ୍ରୀ ମାନେ ଆଇଡ଼ିଆ ଖର୍ଚ୍ଚ କରି ସେମାନଙ୍କ କାମଟା କରିବେ ନା। ଆଉ ଆମେ, ଆଉ ମୁଁ ସ୍ତ୍ରୀ ଲୋକଟା, ମୁଁ ଏତେ ଜିନିଷ ମୋର ଆଉ ସତରେ ବି ମୋର ବି ଏତେ ଆଇଡ଼ିଆ ନାହିଁ ଆଉ। ନହେଲେ ତ ମୁଁ ହିଁ ତାଙ୍କୁ କହିଦେଇଥାନ୍ତି ନା କାଲି। ତଥାପି ସେମାନେ ପୁରା ଝରକା ସାଙ୍ଗରେ ପୁରା ମିଶେଇ ଦେଉଥିଲେ ପୁରା ସ୍ଲାବଟାକୁ। ନା, ନାଇଁ ନାଇଁ, ରୋଷେଇ ମୁଁ ଚୁଲିଟା ଗ୍ୟାସଟାକୁ ଲଗେଇବି କେମିତି? ଗ୍ୟାସରେ ମୁଁ ତ ରୋଷେଇ କରିପାରିବିନି, ପବନ ହେଇକିନା ସବୁବେଳେ ମୋର ଗ୍ୟାସ୍ ଲିଭିବ କି ବର୍ଷା ପରେ ଛାଟ ମାରିବ। କ'ଣ ହବ ମୁଁ ଜାଣିପାରୁନି। କାଲି ଭାବୁଛି ସେ ଡାକିବି ସେ ମିସ୍ତ୍ରୀକି ଆମର, ଆଜି ଆସିଥିଲା ସେ ପଇସା ପାଇଁ, ତାକୁ ଦେଖେଇଥିଲେ ହେଇଥାନ୍ତା, ମୁଁ ଆଉ ଦେଖେଇ ପାରିଲିନି ତାକୁ। ଏତିକି ସେତିକି କାଟିଲି, ଅଧ କିଲୋ ପନିର, ଆଉ ଏତିକି ରଖିଦେଇଛି, ଏତିକି ପନିର ରଖିଦେଲି, କାଇଁ ଏବେ କରିଥାଉ। ଆମ ଘରେ ସମସ୍ତେ ଟିକେ ରାଗ ଖାଇବାକୁ ବେଶୀ ଭଲ ପାଆନ୍ତି। ରାଗ ମାନେ ତରକାରୀ ଗୋଟେ ଜିନିଷ ଟିକେ ରାଗ ନହେଲେ କ'ଣ ବାଗ ଲାଗିବ? କଥା ନାହିଁ, ରାଗ ନହେଲେ କୌଣସି ଜିନିଷ ବାଗ ଲାଗିବନି। ଗୋଟେ ତରକାରୀଟା ରାଗ ନହେଲେ କ'ଣ ବାଗ ଲାଗିବ? ପ୍ୟାଚ୍ ପକେଇକିନା ଏ କୋବି ତରକାରୀଟାରେ ମୁଁ ପ୍ୟାଚ୍ ପକେଇକିନା ତାକୁ ବାଗେଇ ଦିଏ। ପୁଅମାନେ ଏମିତି ସବୁ କରନ୍ତି, ପ୍ରାୟ ସବୁ ସ୍ତ୍ରୀ ଲୋକ ଏମିତି କରୁ ହିଁ ଥିବେ। ଜିନିଷଟା ବଳିଲା ତ ଆଉ କ'ଣ ଫୋପାଡ଼ି ଦେବା କି ଆମେ? ତାକୁ ପୁଣି କେମିତି କ'ଣ କରି ତାକୁ କହନ୍ତିନି ପୁରୁଣା ଗୀତରେ ଏବେ ବର୍ତ୍ତମାନ ଯେମିତି ରିମିକ୍ସ ଚାଲୁଛି, ସେମିତି। ପନିରଟାକୁ ଏମିତି ଭାଜି ଦେଉଛି, ତାପରେ ମୁଁ ଦେଖାଉଛି। ପନିରଟାକୁ ମୁଁ ଏମିତି ଭାଜି ଦେଉଛି ଆଗ। ଟିକେ ଭାଜି ହେଇଗଲେ ଟେଷ୍ଟ ଲାଗିବ ଟିକେ ଖାଇବାକୁ। ମୁଁ ଦେଖାଉଛି ତାପରେ। କାଲି ସବୁ ଘରମାନଙ୍କ ସବୁ ନାଲି ସବୁ ସିନ୍ଦୁର ସବୁ ଦିଆହବ। ସବୁ ଘରେ ସବୁ ଦେବୀ ସିନ୍ଦୁର ଫିନ୍ଦୁର ସିନ୍ଦୁର ଦିଆହବ। ମୁଁ କ'ଣ କରିଛି ଜାଣିଛନ୍ତି? ଏଇଟାକୁ ଯାଇଥିଲି ସେଦିନ, ନବରାତ୍ର ଦିନେ ଥିଲା, ଯାଇଥିଲି ଏଲମାର୍ଟ ଯାଇଥିଲି। ଏଲମାର୍ଟରେ ମୁଁ ଭାବିଛି ଏଇଟା ହେଉଛି ଗୋଟେ ଏଇଟା ଆକ୍ଚୁଆଲି ଗୋଟେ ଏଇ ଡବାରେ ସେ ହଳଦୀ ଗୁଣ୍ଡ ହିଁ ବିକ୍ରି କରୁଛନ୍ତି ଏମିତି ପୁରା ଡିଟୋ ଏଇ ଡବାଟା। ମୁଁ ଭାବିଛି ଏଇଟା ହଳଦୀ ଗୁଣ୍ଡ। ମୁଁ ମାନେ ଏତେ ବୋକା, ଏତେ ବୋକା କ'ଣ, ମୁଁ ତରତର ଏତେ ଥିଲି ନା, ଆଉ ମୁଁ ଭାବିଛି ଏଇଟା ହେଉଛି ଗୋଟେ ହଳଦୀ ଗୁଣ୍ଡ। ଏଇଟା ଧରି ମୁଁ ପଳେଇ ଆସିଛି, ମାନେ ପୂଜାରେ କାମ କରି କରିପାରିବି। ଘରକୁ ଆସି ଦେଖିଲା ବେଳକୁ ଏଇଟା ଖୋଲା, ମୁଁ କହିଲି ଏଇଟା କ'ଣ ଲଙ୍କା ଗୁଣ୍ଡଟା? ଯାହା ହଉ, ଭାଗ୍ୟବଶତଃ ଗୋଟେ ପ୍ୟାକେଟ୍ ମୋର ଥିଲା, ବଡ଼ ପ୍ୟାକେଟ୍ ଗୋଟେ, ଲଙ୍କା ଗୁଣ୍ଡ ପ୍ୟାକେଟ୍ ଗୋଟେ ମୋର ଥିଲା ଆଗରୁ, ସେଇଟାରେ ମୋର କାମ ଚଳିଗଲା। ଏଥର ତ ମାନେ ଓଷା ମାନେ ଜିନିଷ ନା ଇଏ, ସେଥିପାଇଁ ଏଥିରେ ବିଶେଷ କିଛି ମସଲା ମୁଁ ପକଉନି। ଆଉ ଲଙ୍କାଗୁଣ୍ଡ ଏବେ ମାନେ ସେମିତି ଖାଲି ଟିକେ ପକେଇଲି। ଧନିଆ ଗୁଣ୍ଡ, ଲୁଣ, ହଳଦୀ, ଜିରା ଆଉ କଞ୍ଚା ଲଙ୍କା, ଟମାଟୋ ମୋର ଏଇଥିରେ ରୋଷେଇ ହେଉଛି ବର୍ତ୍ତମାନ, ଆଉ କିଛି ପଡ଼ୁନି। ଏଇଟା ହେଉଛି ପିଙ୍କ ସଲ୍ଟ, ଏଇଟା ହେଉଛି ରକ୍ ସଲ୍ଟ। ଏଇଟା ଯେଉଁମାନେ କହୁଛନ୍ତି ଏଇଟା ହେଉଛି ବ୍ରତର ଲୁଣ ବୋଲିକି ନେଇ ଆସି ତ ଦେଖିବା। ହେଇଗଲା, ଆଉ କ'ଣ, ତରକାରୀ ହେଇଗଲା, କାମ ଫିନିଶ୍। ଖାଲି ପରଟା କରିଦେବି, ରୁଟି କରିଦେବି, ସରିଲା। ରସଗୋଲା ଅଛି, ଦେଖିବେ, ଦୁଇଟା ଖଣ୍ଡେ ବୋଧେ ରସଗୋଲା ଅଛି, ଦୁଇଟା କି ଗୋଟେ ଅଛି କେଜାଣି, ଦୁଇଟା ଅଛି ବୋଧେ। ଦୁଇଟା ମିଠା ଅଛି, ହେଇଯିବ ସେମାନଙ୍କର। ମାଗୋ, ତରକାରୀଟା ଦେଖନ୍ତୁ କେମିତି ହଳଦିଆ ହଳଦିଆ ଦିଶୁଥିଲା ନା, ଦେଖନ୍ତୁ ଏଇଟା କେମିତି। ମୁଁ ଏଥିରେ ଖାଲି ଅଦା ଆଉ ଅଦା, କଞ୍ଚାଲଙ୍କା ଆଉ ଟମାଟୋ ବାଟି ଦେଇଥିଲି। ବାଟି ଦେଇ ତାକୁ କଷି କଷିକି ତାକୁ, ନା ବାଟିନି, ସରି ଭୁଲ କଲି, ବାଟିନି। ଅଦା କଞ୍ଚାଲଙ୍କା, ଅଦାକୁ କରିଦେଇଥିଲି, କଞ୍ଚାଲଙ୍କା ଟମାଟୋ ପକେଇକି ତାକୁ ଭଲକରି କଷିଦେଲି। କଷି ଦେଇକିରି ତାକୁ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଆଇରନ୍ କରିବାକୁ ଦେଉନାହାନ୍ତି, ପୁଣି ସରିଯିବ କି ମାନେ ଆଉ କାଲି ଆଡ଼କୁ ମୋତେ ପୁଣି ମାଗିବ ପ୍ୟାଣ୍ଟ ସାର୍ଟ। କେଉଁଠୁ ପ୍ୟାଣ୍ଟ ସାର୍ଟ ଆଣିକି ଦେବି? ଆଇରନ୍ ପ୍ୟାଣ୍ଟ ସାର୍ଟଟା ଥିଲା ତ ଆଣିକି ଦେବି ନା। କେତେ ମନେ ପକେଇବ ସେମାନଙ୍କୁ। ଆଉ ଗୋଟେ ଭଲ ଖବର ହେଉଛି, ମୋ ନାନୀ ହେରିକା ପଳେଇ ଆସୁଛନ୍ତି ଭୁବନେଶ୍ୱର। ମୋ ସେ ପୁତୁରା ବୋଉଟି ଚାକିରି ପାଇଯାଇଛି, ଆଉ ଚାକିରି ପାଇଯାଇଛି, କିଟ୍ କଲେଜରେ ପାଇଗଲା, ଆସିଷ୍ଟାଣ୍ଟ ପ୍ରଫେସର ହେଇଗଲା। ଆଉ ସେଇଠି ତାର ହେଇଗଲା, ମାନେ ସେ ସେଠି ପାଖାପାଖି ରହିବ ନା, ତାର ବି ଛୋଟ ଛୁଆଟା। ଆଉ ସେଠି ସେ କିଟ୍ କଲେଜ ପାଖରେ କିନା ଘର ଭଡ଼ା, କିଟ୍ କଲେଜଠୁ 2 କିଲୋମିଟର ଖଣ୍ଡେ ହେବ ବୋଧେ। ଯେଉଁ ଘର ଭଡ଼ା ନେଇକି ରହିବେ ନା, ସେଠି 2 କିଲୋମିଟର ଖଣ୍ଡେ ହେବ। ଯାଉ ସେଠି ସେମାନେ ଭଡ଼ା ନେଇକି ରହିବେ। ମୋ ମନ ତ ଖୁସି, ଆଟଲିଷ୍ଟ କିଛି ନହେଲେ 15 ଦିନକୁ କି ମାସକୁ ଥରେ ତ ଯାଇକି ବୁଲି ଆସିପାରିବି ନା। ଏଠି କ'ଣ ମୁଁ ଟିକେ କେଉଁଠି ଯାଇପାରୁନଥିଲି। ଆଉ ଏଇଠି ପାଖରେ ନଣନ୍ଦଙ୍କ ଘର ଅଛି, ନଣନ୍ଦଙ୍କ ଘର ପାଖରେ ଅଛି ଯେ ସେମିତି ଗୋଟେ କ'ଣ ପାଖରେ ବେଶୀ ହେଲେ କ'ଣ ମାନେ ମୁଁ ନାଇଟି ପିନ୍ଧିକି ଯିବା ପାଇଁ ମୋତେ ପସନ୍ଦ ନୁହଁ। ଆଉ ବହୁତ ପାଖରେ ଚାଲିକିନା ବେଳେବେଳେ ବି ମୁଁ ପଳାଏ। ଆଉ ନାଇଟି ଗୋଟେ ପିନ୍ଧି ଗୋଟେ କ'ଣ ଯିବି, ଭଲ ଲାଗେନି ମୋତେ ନାଇଟି ପିନ୍ଧିକି ଯିବା ପାଇଁ। ଏମିତି କ'ଣ ନାନୀ ଘର ଗଲେ ଟିକେ ଦୂର ଭୁବନେଶ୍ୱର ହେଲା, ଟିକେ ଯାଇକିନା ବୁଲାବୁଲି କରିକିନା ଆସିବି, ସେଟା ଟିକେ ଭଲ ଲାଗିବ। ଯାହା ହଉ ନାନୀଟା ପାଖରେ ରହିଲା। ଆଉ ଗୋଟେ ଭଉଣୀ ସେ ଜଗତସିଂହପୁର ଅଛି, ତାର ସେ ତ ଆସିପାରିବନି, ତାର ତ ସେଇଟା ଗାଁ, ତାର ତ ନିଜ ଶାଶୁ ଘର ସେଇଟା, ସେଠି ତାଙ୍କ ଘର ଦ୍ୱାର ସବୁ। ୟାଙ୍କରି ମୋ ବଡ଼ ନାନୀର ବି ସେ ସେଠି ଘର, ପାରାଦ୍ୱୀପରେ ତା ଘର। କିନ୍ତୁ ଯେହେତୁ ତାଙ୍କର ଏଠି ଭୁବନେଶ୍ୱରରେ ସେମାନେ ଘର କରୁଛନ୍ତି ଏକରେ, ଦୁଇରେ ବୋହୂର ବି ସେଠି ଚାକିରି ହେଇଗଲା। ଆଉ ସବୁଆଡ଼େ ସବୁଆଡ଼େ ହେଇକିନା ସେମାନେ ବାଧ୍ୟ ମାନେ ଲାଷ୍ଟକୁ ସେମାନେ ଡିସିସନ୍ ନେଲେ ଯେ ଭୁବନେଶ୍ୱରରେ ଘର ଭଡ଼ା ହେଇକିନା ନେବେ। ତାପରେ ବର୍ଷକ ଭିତରେ ଘର ହେଇଯିବ, ତାଙ୍କର ଘର କାମ ଚାଲିଛି। ଘର ହେଇଗଲା ପରେ ଆମେ ଦୁଇ ଭଉଣୀ ଏଠି ପାଖାପାଖି ରହିଯିବୁ। ଆଉ ଯିବା, ତରକାରୀଟା ହେଇଗଲାଣି। ତୁ ବାବୁନି ଏବେ ଖାଇବୁ? ଏବେ କରିଦେବି, ଖାଇବୁ? ଏବେ ଖାଇବୁ? ହଉ। ଆଜି ବି ଜାଣ ସେ ଟିକେ ଭାତ ବି ଖାଇଛି। ଆଜି ଜାଣ ସେ ଟିକେ ଭାତ ଖାଇଛି। ଭାତ ଆଜି ସକାଳେ କରିଥିଲି, ଭାତ, ଡାଲମା, ଭେଣ୍ଡି ଆଳୁ ଭଜା। ଆଉ ମୋର ତ କରିଥିଲି ପରଟା ଆଉ ଟମାଟୋ ଆଳୁ ସିଝା। ଟମାଟୋ ଆଳୁ ସିଝେଇକିରି ତା ଦେହରେ ଖାଲି ଭୃସଙ୍ଗ। ଥରେ ଏମିତି କରିକିରି ଖାଆନ୍ତୁ। ଟମାଟୋ ଆଳୁକୁ ସିଝେଇ, ଆଳୁ ଅଳ୍ପ, ଟମାଟୋ ଅଧିକା। ମାନେ ଗୋଟେ ଯଦି ଆଳୁ ହେବ, 2ଟା ଟମାଟୋ। ଆଉ ମୋତେ ଟିକେ ଖଟା ଖଟା, ରାଗ ରାଗ ଏଗୁଡ଼ା ସବୁ ମୋତେ ଟେଷ୍ଟ ନା, ମୋତେ ପସନ୍ଦ ଏସବୁ ଜିନିଷ। ସେଥିପାଇଁ ମୁଁ କ'ଣ କଲି, ଆଳୁ ଟମାଟୋକୁ ସିଝେଇଦେଲି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଲୁଣ ପକେଇକିରି ଚକଟି ଦେଲି। ଚକଟି ଟିକେ ସାମାନ୍ୟ ଟିକେ ପାଣି ପାଣିଆ ଟିକେ କରିବେ, ପୁରା ବହୁତ ପାଣିଆ ନୁହଁ, ଟିକେ ଜଷ୍ଟ ଟିକେ ପାଣି ପାଣିଆ କରି କରିବେ, ଖାଇବେ, ମସ୍ତ ଲାଗୁଛି ସେଟା। ଓଷା ବାରରେ ତ ଖାଇବାକୁ ବଢ଼ିଆ ହିଁ ଲାଗୁଛି। ମୁଁ ତ ଆଉ କିଛି ହିଁ ଖାଉନି, ପନିପରିବା ତ ଆଉ କିଛି ଖାଉନି, ସେଇଆକୁ ହିଁ ଖାଉଛି। ଦିଅ ଦିଅ ଦିଅ। ହଁ, ପରଫେକ୍ଟ ପରଫେକ୍ଟ। ଏଟା ଚକଟି ଦେଲା। ସରିଗଲା ଭାତ। କେତେ ଅଛି ଭାତ? ଥାଉ, କାହିଁ ପଖାଳି? ପଖାଳିଲେ କେହି ଖାଉନାହାନ୍ତି ନା, କାହିଁ ପଖାଳି? ଅରୁଆ ଭାତ ଗୁଡ଼ାକ, ବଡ଼ ବଡ଼ ଚାଉଳ, ସେ ଯେଉଁ ବଡ଼ ବଡ଼ ଚାଉଳ ଭାତ ଗୁଡ଼ାକ ଥାଉ। ଖାଲି ଟିକେ ବାପାଙ୍କ ପାଇଁ ଟିକେ ତାକୁ ପନିର ଫନିର ପକେଇ ଫ୍ରାଏଡ଼୍ ରାଇସ୍ ଗୁଡ଼ାକ କରିଦେଲେ ବାପା ଖାଇଦେବେ। ବାକି ଏମାନେ ତାଙ୍କର କ'ଣ ଖାଇବେ? ହଉ, ମୁଁ ରୁଟି କରିସାରେ କଥା ହେଉଛି ଆପଣଙ୍କ ସାଙ୍ଗରେ, ନହେଲେ କାଲି ସକାଳେ ଆପଣଙ୍କ ସହିତ କଥା ହେବି। ଏବେ ରଖିଦେଉଛି ଭିଡ଼ିଓଟା, ଏଇଠି ରଖୁଛି। କାଲି ସକାଳେ ଆପଣଙ୍କ ସହିତ କଥା ହେବି। ଟାଟା।